ଦୀର୍ଘ ଦିନର ଆମର ଓଡ଼ିଆମାନଙ୍କର ଯେଉଁ ସ୍ୱପ୍ନ ଥିଲା ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବା, ସେ ସ୍ୱପ୍ନ ବର୍ତ୍ତମାନ ସାକାର ହେଇଛି। ଗଲାକାଲି ଜଗନ୍ନାଥଙ୍କର ଅପାର କରୁଣା, ସମସ୍ତଙ୍କ ସହଯୋଗରୁ ରତ୍ନଭଣ୍ଡାର କାଲି ଖୋଲା ହେଲା। 11 ଜଣ ସଦସ୍ୟ ଯାହା ରାଜ୍ୟ ସରକାର ଯାହା ସ୍ଥିର କରିଥିଲେ, ସେ 11 ଜଣିଆ ସଭ୍ୟ ଉଭୟ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ। ବାହାର ରତ୍ନଭଣ୍ଡାରରେ ଯାହା ଜିନିଷ ଥିଲା ସେ ସମସ୍ତ ଜିନିଷ ଗୁଡ଼ିକ କାଲି ଟେମ୍ପୋରାରୀ ଭଣ୍ଡାର ଯେଉଁଟାକି ଆମର ଚାଙ୍ଗଡ଼ା ଘରେ କରାଯାଇଅଛି ସେଠିକି ସ୍ଥାନାନ୍ତର କରାଯାଇଅଛି। ତାପରେ ଭିତର ରତ୍ନଭଣ୍ଡାରକୁ ଆମେ ଯାଇଥିଲୁ। ଚାବି ଯେଉଁ ଥିଲା ସେ ଚାବିରେ ଖୋଲିଲା ନାହିଁ। ତେଣୁ
ନକଲି ଥିଲା କି ସାର୍?
ସେ ଆଜ୍ଞା ପିତ୍ତଳ ତାଲାଟି, ପିତ୍ତଳ ତାଲା
ଚାବି ନକଲି ଥିଲା ସେଇ ତାଲା।
ଦେଖନ୍ତୁ, ତା ଦେହରୁ 3ଟି ଚାବି ପଡ଼ିଥିଲା। ଗୋଟିଏ ଚାବି ସିଲ୍ ଥିଲା, ସେ ସିଲ୍ଟି ସମସ୍ତଙ୍କ ଉପସ୍ଥିତିରେ ଖୋଲାଗଲା ଏବଂ ଯେଉଁ ଚାବି ଟ୍ରେଜେରୀ ଅଫିସରୁ ଯୋଡ଼ିଏ ଚାବି ଆସିଥିଲା, ସେ ଚାବି, ହଁ, ସେ ଚାବିକୁ ଆମେ ତା ଦେହରେ ଟ୍ରାଏ କଲୁ, କିନ୍ତୁ ସେ ଭିତରକୁ ତ ଗଲା କିନ୍ତୁ ଆଉ ମୋଡ଼ି ହେଲା ନାହିଁ, ଭିତରେ ରହିଗଲା।
ଯୋଡ଼େ ଚାବି ଆସିଥିଲା।
ତେଣୁ ଯେହେତୁ ଦୀର୍ଘ ଦିନ ଧରି ସେ ଚାବି ବ୍ୟବହାର କରାଯାଇ ନଥିଲା, ତେଣୁ ସମ୍ଭବତଃ କଳିକି କିମ୍ବା କ'ଣ ଲାଗିଯାଇଥିଲା।
ସାର୍, ସେ ଲୁହା ତାଲା ନା ପିତ୍ତଳ ତାଲା ସାର୍?
ନାଇଁ, ତା ଦେହରେ ମିଶାମିଶି ଥିଲା, ଲୁହା ତାଲା ହିଁ ଥିଲା।
ପିତ୍ତଳ ତାଲା ତ କଳଙ୍କି ଖାଇବନି
ନାଇଁ, ଲୁହା ତାଲା ହିଁ ଥିଲା, ପିତ୍ତଳ ତାଲା ନଥିଲା। ତେଣୁ ସେ ପ୍ରାୟ ଅବସ୍ଥା ତାର ଖରାପ ଥିଲା ବିଲକୁଲ। ତା ଭିତରେ ମଧ୍ୟ ଗୋଟେ ଚାବିରେ ତାର କଞ୍ଚି ଗଲା, କିନ୍ତୁ ମୋଡ଼ି ହେଲା ନାହିଁ, ସେ ଆଉ ଭିତରୁ ବାହାରକୁ ବାହାରିଲା ନାହିଁ। ତେଣୁ ବାଧ୍ୟ ହୋଇକିନା ଯାହା SOP ଥିଲା, ସେ SOP ଆଧାରରେ ଆମେ ଯେଉଁମାନେ ଲକ୍ ସ୍ମିଥ୍ ଥିଲେ ସେ ଚାବିକି କଟାଗଲା। କଟାଗଲା ପରେ ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କଲୁ ଏବଂ ଯାହା ଦେଖିଲୁ, ମରାମତି ତ ନିଶ୍ଚିତ ଆମେ ଆଶା କରିଛୁ ମରାମତି ଦରକାର, କିନ୍ତୁ ଯାହା ସବୁ ଲୋକମାନେ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ, ତାର ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ସମ୍ପର୍କରେ ଯାହା ଯାହା ଲୋକମାନେ ସବୁ କହିଥିଲେ, ଆମେ ଆଖି ଆଗରେ ଆମେ ସେମିତି କିଛି ଦେଖିଲିନୁ। କିନ୍ତୁ ମରାମତି ତ ନିଶ୍ଚିତ ଆବଶ୍ୟକତା ଅଛି, ମରାମତି ନିଶ୍ଚିତ ହେବ। ଯେହେତୁ କାଲି କମ୍ ସମୟ ଥିଲା, ଭିତର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଗୁଡ଼ିକ ଆମେ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର କରାଯାଇଅଛି ଖଟ ସେଜ ଘରେ, ତାକୁ ସ୍ଥାନାନ୍ତର କରିବା କାଲି ଆମ ପାଖେ ସମୟ ନଥିଲା। ତେଣୁ ଯେହେତୁ ଆଜି ବାହୁଡ଼ା, ଆଗାମୀ ଦିନରେ ସୁନାବେଶ ଅଛି ଏବଂ ନୀଳାଦ୍ରି ବିଜେ ଅଛି, ନୀଳାଦ୍ରି ବିଜେ ସରିଲା ପରେ ଉଚ୍ଚସ୍ତରୀୟ କମିଟି ବୈଠକ କରି ଗୋଟେ ତାରିଖ ନିର୍ଦ୍ଧାରଣ କରିବେ। ସେଇ ତାରିଖରେ ପୁନର୍ବାର ପୁଣି ରତ୍ନଭଣ୍ଡାର ଖୋଲାଯିବ। ଭିତର ରତ୍ନଭଣ୍ଡାରରେ ଯାହା ସବୁ ଅଳଙ୍କାର ଅଛି ତାକୁ ସୁରକ୍ଷିତ ଭାବରେ ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର କରାଯାଇଅଛି ସେଠିକି ସ୍ଥାନାନ୍ତର କରାଯିବ।
ସାର୍। ସାର୍, ରତ୍ନଭଣ୍ଡାରରେ ଆପଣ ଯେହେତୁ ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ, ରତ୍ନଭଣ୍ଡାରରେ କେତୋଟି ସିନ୍ଦୁକ, କେତୋଟି ଆଲମିରା?
ଦେଖନ୍ତୁ, ଆମେ ତ ଦେଖିଲୁ ବହୁତ ଆଲମିରା, ବହୁତ ସିନ୍ଧୁକ ଅଛି। ତେଣୁ ଆମେ ତା ଉପରେ ବିଶେଷ କିଛି ଆମେ ମନ୍ତବ୍ୟ ଦେବାକୁ ଚାହୁଁନାହୁଁ। ଯେତେବେଳେ ରତ୍ନଭଣ୍ଡାର ପୁନର୍ବାର ନୀଳାଦ୍ରି ବିଜେ ପରେ ଖୋଲାଯିବ, ସେ ସମ୍ପର୍କରେ ଆମର ଯିଏ ଅଛନ୍ତି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଏବଂ ମୁଖ୍ୟ ପ୍ରଶାସକ, ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଆଉ ଯାହା ଭାଇ ଆମେ କାଲି ଯାହା ଦେଖିଲୁ,
ଆଉ ରୁମ୍ ଅଛି ଭିତରକୁ? ଆଉ
ସେ କହୁଛନ୍ତି ବା ତମେ ଡରୁନ।
ଆମକୁ ଆଉ ଭିତରେ କିଛି ସୁଡ଼ଙ୍ଗ ଥିଲା ବୋଲି ଥିବା ପରି ଆମକୁ ଜଣାଗଲା ନାହିଁ।
ଆଉ ଦୁଆର ଆଜ୍ଞା ଥିଲା?
ଦୁଆର ମଧ୍ୟ ଆମକୁ କିଛି ଜଣାଗଲାନି। ଆମେ ଟର୍ଚ୍ଚ ପକେଇକିନା ଯେତିକି ଦେଖିଲୁ, ଚାରିପାଖ ମଧ୍ୟ ଦେଖିଲୁ, କିଛି ଆମକୁ ସେମିତି ଜଣା ପଡ଼ିଲା ନାହିଁ।
ଚାରିପାଖ ବୁଲିଲେ ତଳେ?
ହୁଏତ ଯେଉଁ ଆଲମିରା ଅଛି, ଷ୍ଟିଲ୍ ଆଲମିରା ଅଛି ଏବଂ ସିନ୍ଦୁକ ଟାଇପ୍ର ଅଛି ଏବଂ କାଠ ଆଲମିରା ଅଛି, ହୁଏତ ସେ ଆଲମିରାକୁ ରିପ୍ଲେସ୍ କରାଗଲା ପରେ ସେ କାନ୍ଥକୁ ଦେଖିଲେ ଜଣାପଡ଼ିବ। ଅଦରୱାଇଜ୍ ବର୍ତ୍ତମାନ ଯେହେତୁ କାନ୍ଥକୁ ଲାଗିକିନା ଆଲମିରା ଏବଂ ସିନ୍ଦୁକ ଇତ୍ୟାଦି ଅଛି, ତେଣୁ ଆମେ ଜାଣିପାରୁନାହୁଁ କ'ଣ ଆଉ ଦୁଆର ଅଛି କି କ'ଣ ଅଛି।
ଆଜ୍ଞା, ଆଲମିରା ଖୋଲିଲେ କିଛି ଆଲମିରା କ'ଣ କ'ଣ ଅଛି?
ନାଇଁ, ଆଲମିରା ଖୋଲା ଯାଇନାହିଁ। ଖାଲି ଯାହା ଆଲମିରା ଆମେ ଦେଖିକିନା ଚାଲି ଆସିଲୁ, ଯେହେତୁ ସମୟ ନଥିଲା। ତେଣୁ କୌଣସି ଆଲମିରା ଖୋଲା ଯାଇନାହିଁ। ଭିତର ରତ୍ନଭଣ୍ଡାରର କୌଣସି ଜିନିଷକୁ ହାତ ମରା ଯାଇନାହିଁ। ଯାହା ବି ପ୍ରୋସିଡ଼ିଂସ୍ ହେଇଛି ସବୁଗୁଡ଼ିକ ଭିଡ଼ିଓଗ୍ରାଫି ହେଇଛି। ସମସ୍ତ ପ୍ରକାର ସୁରକ୍ଷାମୂଳକ ପଦକ୍ଷେପ ନିଆଯାଇକିନା କାଲି ପଦକ୍ଷେପ ନିଆଗଲା।
ଯୋଉ କୁହାଯାଉଛି ଆହୁରି କୋଠରୀ, ଆହୁରି କୋଠରୀ ଅଛି।
ଦେଖନ୍ତୁ, ଆମେ ତ ବହୁତ କଥା ଲୋକମାନଙ୍କଠୁ ଶୁଣିଛେ, କିଏ କହୁଛନ୍ତି 7ଟି କୋଠରୀ ଅଛି, କିଏ କହୁଛନ୍ତି ସୁଡ଼ଙ୍ଗ ଅଛି, କିନ୍ତୁ ଆମକୁ ନେକେଡ଼ ଆଇରେ ଆମକୁ କାଲି ସେମିତି କିଛି ଆମର ଦୃଷ୍ଟିଗୋଚର ହେଲା ନାହିଁ। ତଥାପି ପରବର୍ତ୍ତୀ ସମୟରେ ଯେତେବେଳେ ରତ୍ନଭଣ୍ଡାର ଭିତରକୁ ଯିବେ, ତନ୍ନ ତନ୍ନ କରି ଦେଖିଲା ପରେ ଜଣାପଡ଼ିବ, କିମ୍ବା ଲେଜର ସ୍କାନିଂ ବା GPRS ଯେଉଁ ସିଷ୍ଟମ୍ ଅଛି, ଯଦି ଆଧୁନିକ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯିବ, ତେବେ ହୁଏତ ଯଦି ଥିବ ସେ ସମ୍ପର୍କରେ ସୂଚନା କିଛି ମିଳିପାରେ, କିନ୍ତୁ ଖାଲି ଆଖକୁ କିଛି ଦେଖାଯାଉ ନାହିଁ।
ସାର୍, ଆଉ ଗୋଟେ ପ୍ରଶ୍ନ। ସାର୍, ଆଉ ଗୋଟେ ପ୍ରଶ୍ନ, କେତେ ବଡ଼ ବଡ଼ ସିନ୍ଦୁକ ବା ଆଲମିରା ସବୁ ଥିଲା?
ଆମର ଯେମିତି ଦୈନନ୍ଦିନ ଆମ ଘରମାନଙ୍କରେ ଯେମିତି ଆଲମିରା, ସେଇଭଳି ଆଲମିରା ଅଛି ଏବଂ ଷ୍ଟିଲ୍ ଆଲମିରା ମଧ୍ୟ ଅଛି, ସିନ୍ଧୁକ ଅଛି। ଯେମିତି ଆମର କାଳିଆ ସିନ୍ଧୁକ, ସେଇଭଳିଆ ସିନ୍ଧୁକ ବାହାର ରତ୍ନଭଣ୍ଡାରରେ ମଧ୍ୟ ଥିଲା ଗୋଟେ ସିନ୍ଧୁକ, ଯେଉଁଟା ଖାଲି ଥିଲା। ତା ଦେହରେ କିଛି ଠାକୁରଙ୍କର ଅନାବଶ୍ୟକୀୟ ବ୍ୟବହୃତ ପୁରୁଣା ଲୁଗାପଟା ଥିଲା। ତେଣୁ ଭିତରେ ମଧ୍ୟ ସେହିପରି ସିନ୍ଧୁକ ଅଛି। ତେଣୁ ତାକୁ ଖୋଲା ଯାଇନାହିଁ, କ'ଣ ଅଛି ତା ଭିତରେ ଆମେ କେହି ଜାଣିନାହୁଁ।
ଚାବି ଆଜ୍ଞା ସେଇଠୁ।
କେତେଟା ସିନ୍ଦୁକ ସାର୍? ଦୁଇଟା ସିନ୍ଦୁକ ନା ଅଧିକ?
ଦେଖନ୍ତୁ, ସେ ବିଷୟରେ ଆପଣ ଆଗାମୀ ରତ୍ନଭଣ୍ଡାର ଯେତେବେଳେ ଖୋଲାଯିବ, ବିସ୍ତୃତ କେତେ ସଂଖ୍ୟାରେ ଆଲମିରା ଅଛି, କେତୋଟି ସିନ୍ଧୁକ ଅଛି, ସବିଶେଷ ବିବରଣୀ ଆପଣ ପାଇପାରିବେ।
ଆଜ୍ଞା, ସେ ଚାବି ତ ନା ନାଇଁ ମନରେ ଆପଣଙ୍କର କିଛି ଶଙ୍କା ଅଛି?
ଦେଖନ୍ତୁ, ଯେହେତୁ ଭିତରକୁ ଯିବା ପାଇଁ ଯେଉଁ ଚାବି ଦିଆଗଲା ସେ ଚାବିରେ ଖୋଲିଲା ନାହିଁ। ଭିତରେ ଆମେ ଯାହା ଦେଖିଲୁ ଆଲମିରାରେ ମଧ୍ୟ ଚାବି ଅଛି କେତେକ ଆଲମିରାରେ, ଆଉ ସେ ଷ୍ଟିଲ୍ ଆଲମିରା ମଧ୍ୟ ଲକ୍ ହେଇକି ଅଛି। ତେଣୁ ତା ଚାବି ମଧ୍ୟ ଆମର ହସ୍ତଗତ ହେଇନାହିଁ କି ମିଳିବ ନାହିଁ ସେ ଚାବି। ତେଣୁ ସମ୍ଭବତଃ ସେ ଚାବି ଦରକାର ପଡ଼ିଲେ ଅନୁମତି ନିଆଯାଇ ଭଙ୍ଗାଯିବା।
ସିନ୍ଦୁକରେ ବି ତାଲା ପଡ଼ିଥିଲା ସାର୍?
ଆଲମିରାର ମଧ୍ୟ ଆଲମିରା ସିନ୍ଦୁକ ସବୁ।
ନା ସିନ୍ଦୁକ ନୁହଁ?
ସିନ୍ଧୁକ ଆମେ ହାତ ମାରିନୁ, ଦେଖିନୁ ତା ଭିତରେ ଚାବି ପଡ଼ିଛି କି ନାହିଁ। କିନ୍ତୁ ଯେଉଁ ଷ୍ଟିଲ୍ ଆଲମିରା ଅଛି ସେ ଲକ୍ ଅଛି, ଆଉ ଆଲମିରା ମଧ୍ୟ ଲକ୍ ହେଇକି ଅଛି। ଆଉ କିଛି ଆଲମିରା ମଧ୍ୟ ଲକ୍ ନାହିଁ। ତେଣୁ ସେ ଲକ୍ ଯେଉଁ ଅଛି ତାର ଯଦି ଚାବି ଥିବ ତେବେ ଚାବିରେ ଖୋଲାଯିବ, ଅଦରୱାଇଜ୍ ତାକୁ ଯେମିତି ଖୋଲାଗଲା ରତ୍ନଭଣ୍ଡାର ଭିତରର ରତ୍ନଭଣ୍ଡାରର ଦ୍ୱାର, ସେଇଭଳି ତାକୁ କଟାଯିବ।
ଟ୍ରେଜେରୀ ସାର୍ ଅଛି ୟା ପାଖରେ ଚାବି ନା ସେମିତି କିଛି ମିଳିନି ଏପର୍ଯ୍ୟନ୍ତ?
ନାଇଁ, ଯେଉଁ ଚାବି କାଲି ନେଇକି ଆସିଥିଲେ ଗୋଟିଏ ଏନଭଲପ୍ ଦେହରେ ଯୋଡ଼ିଏ ଚାବି ଥିଲା, ସେ ଚାବି କେବଳ ବାହାର ଭିତର ରତ୍ନଭଣ୍ଡାରର ଯେଉଁ ଦ୍ୱାର ଥିଲା ସେ ଦ୍ୱାରର ଚାବି। ଆଉ ଯେଉଁ ଆଲମିରାରେ ଯେଉଁ ଚାବି ପଡ଼ିଛି ସେ ମଧ୍ୟ ସିଲ୍ ହେଇକି ଅଛି। ତେଣୁ ତା ଚାବି ଆମର ହସ୍ତଗତ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ବୈଠକରେ ଯଦି ଥିବ ଟ୍ରେଜେରୀରେ କିମ୍ବା କାହା ପାଖରେ, ସେ ହୁଏତ ଦେଇପାରନ୍ତି।
Thank you.
ଦେଖନ୍ତୁ, ତା ଭିତରେ ଖାଲି ଏଇ ଯେଉଁ ଦୀପର ଧୂଆଁର ସେ ଯେଉଁ କଳା, ଚାରିଆଡ଼େ କଳା, ଫ୍ଲୋରରେ ଚାରିଆଡ଼େ କଳା, ଆଉ ଉପରେ ଅଳନ୍ଧୁ ମଧ୍ୟ ଥିଲେ। କିଛି କିଛି ଜାଗାରେ ପଥର ଛାତର ଇଏ ପ୍ଲାଷ୍ଟର ଇତ୍ୟାଦି ଖସିକି ମଧ୍ୟ ଗୋଟେ ଯୋଡ଼େ ପଥର, ଛୋଟ ଛୋଟ ପଥର ପଡ଼ିଥିବାର ଦେଖାଯାଇଥିଲା। ତା ସହିତ ଆଉ ଯେଉଁ ବିଛା, କ'ଣ ସାପ, କାହିଁକିନା ଆମେ ଗଲୁ ଭିତରକୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଗଲୁ, ଲୋକନାଥଙ୍କୁ ମୁଣ୍ଡିଆ ମାରିକି ଗଲୁ, ଆମ କିଛି ଦେଖିପାରିଲୁ ନାହିଁ ତା ଭିତରେ। ନାଇଁ, ସନ୍ତସନ୍ତିଆ ନଥିଲା, ଖାଲି ସେ କଳା ଗୁଡ଼ାକ ପଡ଼ିଥିଲା, ଆଉ ସମସ୍ତଙ୍କ ଦେହରେ କଳା ହେଇଗଲା। ତେଣୁ ସନ୍ତସନ୍ତିଆ କାହିଁ ଆମେ ଫିଲ୍ କରିପାରିଲୁନୁ, ଗୋଡ଼ ସେମିତି ଜଣା ପଡ଼ିଲାନି।
Thank you, thank you sir, thank you.
ଆଲମିରା ନ ଘୁଞ୍ଚେଇଲେ ଆମେ କେମିତି ଜାଣିବା? ଆଲମିରା କେହି ଛୁଇଁ ନାହାନ୍ତି, ଆଲମିରା ଯାହା ଅଛି ଇଣ୍ଟାକ୍ଟ ଅଛି, ତାକୁ ଘୁଞ୍ଚେଇଲା ପରେ ଜଣାପଡ଼ିବ। ସାଧାରଣ ଆମ ଘରମାନଙ୍କରେ ଯେଭଳି ଆଲମିରା ସେଇଭଳି ଆଲମିରା ଥିଲା।
ସାର୍, ଯୋଉ ତିନିଟା ତାଲା ପଡ଼ିଥିଲା, ଚାବି ଆପଣମାନେ କେତୋଟି ନେଇଥିଲେ ଭିତର ରତ୍ନ ଭଣ୍ଡାର ପାଇଁ?
ଦେଖନ୍ତୁ, ସେ ଏନଭଲପ୍ ଦେହରେ ଯେଉଁ ଚାବି ଥିଲା ସେ ଯୋଡ଼ିଏ ଚାବି ଯାଇଥିଲା, କିନ୍ତୁ ସିଲ୍ ହେଇଥିଲା ଗୋଟିଏ, ଆଉ ବାକି ଯୋଡ଼ାକ ସିଲ୍ ହେଇନଥିଲା। ସେ ଚାବି ଖୋଲିଲା ନାହିଁ, ତେଣୁ ଭଙ୍ଗାଗଲା।